ପିଲାମାନଙ୍କୁ ସେମାନେ ମାର୍କ ନ ରଖିଲେ ବି ତାଙ୍କୁ ମୋଟିଭେଟ୍ କରିବା ଦରକାର, ତାଙ୍କ ସପୋର୍ଟ ହେବା ଦରକାର। ସେ କାହିଁକି ମାର୍କ ରଖୁନି ସେଟା ରିଜନ୍ ଜାଣିବା ଦରକାର। ଆଉ ଯଦି ସେ ହାର୍ଡୱାର୍କ କରିକି ବି ମାର୍କ ରଖିପାରୁନି, ସେଇଟା ଗାଳି କରିବା ଦରକାର ନାହିଁ। ଦେଖିବ କି ପିଲାର ଇଣ୍ଟରେଷ୍ଟ କ'ଣ, ବୋଧେ ତାର କୋ କରିକୁଲାର ଆକ୍ଟିଭିଟିରେ ଇଣ୍ଟରେଷ୍ଟ ଥିବ, ଡ୍ୟାନ୍ସରେ ଇଣ୍ଟରେଷ୍ଟ ଥିବ, ସ୍ପୋର୍ଟସରେ ଇଣ୍ଟରେଷ୍ଟ ଥିବ, ସେଇ ଇଣ୍ଟରେଷ୍ଟକୁ ନର୍ଚର କରିବା ଦରକାର। Marks does not define anything. So ସେ ପିଲାଟା କେମିତି ଜୀବନରେ ସକ୍ସେସଫୁଲ ହବ, ଖାଲି ମାର୍କସ ତ ହବନି। ଯେମିତି ସେ ଏକ୍ସଟ୍ରା ନଲେଜ ଗେନ୍ କରିକି ଆଉ ଅନ୍ୟ କିଛି କରିକି ସେ ସକ୍ସେସଫୁଲ ହବ, ସେଇଟା ଫୋକସ୍ କରିବେ। ଖାଲି marks is not everything.
Marks is not everything. Tina, ଆମେ ଛୁଆବେଳୁ ଦେଖିଛୁ, କ୍ଲାସରେ ଯେତେବେଳେ ଆମେ ପାଠ ପଢୁଥିଲୁ, ଆମେ ଭଲ ମାର୍କ ରଖୁଥିଲୁ ତ ଟିଚର ମାନେ ଆମକୁ ବେଶୀ ଭଲ ପାଉଥିଲେ। ଆଉ ଯୋଉମାନେ ଭଲ ପଢୁନଥିଲେ ସେମାନେ ପଛ ବେଞ୍ଚରେ ବସୁଥିଲେ ଆଉ ତାଙ୍କୁ ଟିଚର ମାନେ ଭଲ ହିସାବରେ ଦେଖୁନଥିଲେ। ଆପଣ ସେଇ ଡିସ୍ପାରିଟି ନିଜ କ୍ଲାସରେ ଦେଖିଛନ୍ତି କି?
ସେଇଟା ମୋ କ୍ଲାସରେ, ମୋ ସ୍କୁଲ ତ ଟିକେ ଭଲ ଗା, ସେମିତି ଡିସ୍ପାରିଟି କେବେ କରିନି। ଯିଏ ଭଲ ପାଠ ପଢୁନଥିଲେ ସେମାନଙ୍କୁ ଟିକେ ଅଲଗା, ଆମର ଅଲଗା କ୍ଲାସ୍ କରି ଅଲଗା ସେକ୍ସନ କରିକି ସେମାନଙ୍କୁ ସ୍ପେଶାଲି ଫୋକସ୍ କରୁଥିଲେ। ଯିଏ ଭଲ ପାଠ ପଢୁଥିଲେ ତାଙ୍କୁ ଡିଫରେଣ୍ଟ ଫୋକସ୍, ଏମାନଙ୍କୁ ଡିଫରେଣ୍ଟ ଫୋକସ୍।
କିନ୍ତୁ ଟିନା, ଆପଣ ଯେହେତୁ ଏତେ ଡେପ୍ଥରେ କଥା କହୁଛନ୍ତି, ଆପଣଙ୍କୁ ଲାଗେ କି ଯେ ଟିକେ କମ ମାର୍କ ରଖୁଥିବା ପିଲାମାନଙ୍କୁ ଯେତେବେଳେ ଅଲଗା ସେକ୍ସନରେ ରଖିଦିଆଯାଏ, ଗୋଟେ ଡିସ୍ପାରିଟି ଆପେ ଆପେ ହେଇଯାଏ ଯେ ଏ ସେକ୍ସନଟା ଭଲ ପିଲାଙ୍କ ପାଇଁ, ବି ସେକ୍ସନଟା ଟିକେ ଖରାପ ପିଲାଙ୍କ ପାଇଁ, ସି ସେକ୍ସନଟା ଆଉ ଟିକେ ଖରାପ ପିଲାଙ୍କ ପାଇଁ, ସେ ପିଲାମାନେ ଏଇ କଥା ଭାବୁନଥିବେ କି?
ସେଟା ହଁ, ଭାବୁଥିବେ, କିନ୍ତୁ ଆମ ସ୍କୁଲ ଯୋଉ ମାଇଣ୍ଡସେଟ୍ରେ କରିଛି, ସେ କରିଛି କି ଯିଏ ଭଲ ଏତେ ରଖୁନାହାନ୍ତି ତାଙ୍କୁ କେମିତି ଭଲ ରଖିବେ, ତାପରେ ସିଫ୍ଟ କରିଦେଉଛନ୍ତି ଭଲ ସେକ୍ସନକୁ। ସେଟା ଟିକେ ଆହୁରି ଡିଫରେଣ୍ଟ ଫୋକସ୍, ଇଚ୍ ପିଲାମାନଙ୍କୁ ଡିଫରେଣ୍ଟ ଫୋକସ୍ ଦରକାର। ଯିଏ ଭଲ ରଖୁଛି ତାକୁ ଟିକେ ଏକ୍ସଟ୍ରା ଫୋକସ୍, ଯିଏ ଭଲ ରଖିପାରୁନି ତାର ଫଣ୍ଡାମେଣ୍ଟାଲ କେମିତି ଷ୍ଟ୍ରଙ୍ଗ କରିବେ ସେଇ ଫୋକସ୍।
ସେ ଫୋକସ୍ କରୁଥିବେ। ଟିନା, ଆମେ ଦେଖିଛୁ ଅନେକ କ୍ଲାସରେ ଯେ ଯୋଉ ପିଲାମାନେ ପାଠ ପଢୁଥିବେ ସେମାନେ ଟିଚର୍ସଙ୍କର ପେଟ୍ ଭଳିଆ ଥିବେ, ଟିଚର୍ସ ମାନଙ୍କ ପାଖରେ ବୁଲୁଥିବେ ଆଉ ତାଙ୍କୁ ଅଲଗା ପିଲାମାନେ କହୁଥିବେ ଯେ ତମେ ତ ଖାଲି ଟିଚର୍ସଙ୍କ ପାଖରେ ରହିଲ। ଆପଣଙ୍କୁ ସେମିତି କହୁଥିଲେ ନା ନାଇଁ?
ମୁଁ ତ ଏତେ ମାନେ ଟିଚରର ଫେଭରେଟ୍ ତ ଥିଲି ମୁଁ, କିନ୍ତୁ ମୁଁ ବି ସାଇଲେଣ୍ଟ ଥିଲି, ଏତେ ବି ଇନଭଲ୍ଭ ହଉନଥିଲି। ହଁ, ପିଲାମାନେ ମୋ ପଛରେ କେତେ କହିଛନ୍ତି, ମୁଁ ସେଟା
ଆପଣଙ୍କୁ ପିଲାମାନେ କଣ ସବୁ କହିଛନ୍ତି ଶୁଣିଛନ୍ତି ଆପଣ?
ହଁ, ଥର୍ଡ ପାର୍ଟିରୁ ଶୁଣିଛି ମୁଁ, କାହିଁକି ଜେଲସି ବି ବହୁତ ପିଲାମାନେ ଫେସ୍ କରିଛନ୍ତି। ମୁଁ ଯେତେବେଳେ ମଦର୍ସକୁ ଆସିଲି ସେଭେନ୍ଥ ଗ୍ରେଡ୍ରେ, ସେତେବେଳେ ଅନ୍ୟ ପିଲାମାନେ ଟପର ଥିଲେ, ମୁଁ ଆସି ସେମାନଙ୍କୁ ସରପାସ କରିଦେଲି। ତ ସେମାନଙ୍କ ଟିକେ ଜେଲସି ହେଇଗଲା। ମୁଁ ଶୁଣିଛି କି ଇଏ ଆସିକି ଆମକୁ ସରପାସ କରିଦେଇଛି, ସିଏ ଷ୍ଟାର ହେଇଗଲା, ଏଇନେ ଆମେ ଏମିତି ଲୁଚି ଗଲୁ।
ଯିଏ ଆପଣଙ୍କୁ ପଛରେ କହେ ଆପଣ ତା ଉପରେ ରାଗନ୍ତି ନା ସେଇ କଥା ଆସିକି ଆପଣଙ୍କୁ ଯିଏ କହେ ସେଇ କଥା ଆପଣ ରାଗନ୍ତି?
ମୋର ଏମିତି ଲାଇକ୍ ରାଗିବା ନଥିଲା, ମାନେ ମୁଁ actions, prove through your actions, ସେଇଟା ମୁଁ ବିଲିଭ୍ କରେ। ସେମାନେ ଲାଇକ୍ ଦେ ସେ ନା, the dogs will keep barking. ତ ସେମାନଙ୍କ ଜେଲସି ସେଇଟା ଖରାପ କଥା। ସେମାନେ they have to focus on themselves, not on others. ନିଜଠୁ କେମିତି ବେଟର କରିବ ସେଇଟା ଫୋକସ୍ କରିବାର ଅଛି।
ଓକେ, ଭଲ ମାର୍କ ନ ରଖୁଥିବା ପିଲାମାନଙ୍କ ସହିତ ଆପଣ ସାଙ୍ଗ ହଉଥିଲେ କି ନାହିଁ?
ମୋର ତ ଏସ୍ପେଶାଲି ସାଙ୍ଗ ନଥିଲେ ଯିଏ ଭଲ।
ସାଙ୍ଗ ହିଁ ନଥିଲେ ଆପଣଙ୍କର?
ହଁ, ଏତେ ନଥିଲେ। ଯିଏ କ୍ଲାସମେଟ୍ସ ଥିଲେ ସେମାନେ ଆପ୍ରୋଚ୍ କରୁଥିଲେ, କିନ୍ତୁ ମୁଁ ବେଶୀ ଇଣ୍ଟ୍ରୋଭର୍ଟ, ସେଥିପାଇଁ ମୁଁ କାହାକୁ ଆପ୍ରୋଚ୍ କରୁନଥିଲି। ଯିଏ ମତେ ହେଲ୍ପ ମାଗିଲା ମୁଁ ତାକୁ ହେଲ୍ପ ମାଗିଲି।
ଏମିତି ଭାବୁନଥିବେ ପିଲାମାନେ ଅଧିକ ମାର୍କ ରଖୁଛି ବୋଲି ବହୁତ ଇଗୋଇଷ୍ଟ ହେଇଯାଇଛି କହୁଥିଲେ?
ଭାବୁଥିଲେ, ସବୁବେଳେ ଭାବୁଥିଲେ।
ତ ଆପଣ ଇଗୋଇଷ୍ଟ ନା ନୁହନ୍ତି?
ନା, ବିଲକୁଲ ନାହିଁ। ମୋର ନେଚର ଏମିତି କି ମୁଁ ବେଶୀ କଥା ହୁଏନି, ମତେ ଏତେ ଇଣ୍ଟରେଷ୍ଟ ନାହିଁ କାହା ସହିତ ବେଶୀ ଗପିବା। ଲୋକମାନେ ବେଶୀ ଗପିବେ କି ଏମିତି ହେଇଥିଲା, ସେମିତି ହେଇଥିଲା।
ଆପଣ ତ ମୋ ଉପରେ ରାଗ ଲାଗୁଥିବ, ମୁଁ ଆପଣଙ୍କୁ ଗପଉଛି ପ୍ରବଳ।
ନାଇଁ, ବିଲକୁଲ।
ରାଗ ଲାଗୁନି?
ନାଇଁ।
ଆଜି ଆପଣଙ୍କୁ କିନ୍ତୁ ଗପେଇବି କିଛି ସମୟ ମୁଁ, ଚଳିବ ତ?
ହଁ, ଚଳିବ।
ଟିନା, ରେଜଲ୍ଟ ଆସିବା ପରେ ଥରେ ଥରେ ଆମର ଜୀବନ ବଦଳିଯାଏ। ବହୁତ ଆଡୁ ପ୍ରାଇଜ ମିଳେ, ବହୁତ ଆଡୁ ଆପ୍ରିସିଏସନ ମିଳେ। ସେଇ ସମୟରେ ଯେତେବେଳେ ଅନ୍ୟ ବାପା ମା ମାନେ ଦେଖୁଥାନ୍ତି, ସେମାନେ ଭାବୁଥାନ୍ତି କାଶ ମୋ ଝିଅ ପୁଅ ଏମିତି ହୁଅନ୍ତେ କି। ସେଇ ସବୁ ଫ୍ୟାମିଲିକୁ ଆଉ ସେଇ ସବୁ ପିଲାମାନଙ୍କୁ ଆପଣ କଣ ଟିପ୍ସ ଦବା ପାଇଁ ଚାହିଁବେ?
ସେଇଟା ତ ଆକ୍ଚୁଆଲି ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ସ ଆସେ। ଏମିତି ନାଇଁ କି ସମସ୍ତେ ଫେମସ୍ ହେଇଯିବେ। ସମସ୍ତେ ଏମିତି ଫେମସ୍ ହେଇଗଲେ ତ ଫେମସ୍ର ଆଉ କିଛି ମୂଲ୍ୟ ରହିଲାନି। ତ ପିଲାମାନେ ଏମିତି ଏକ୍ସପେକ୍ଟେସନ୍ସ ତ ଆକ୍ଚୁଆଲି ରଖିବା କଥା ନାହିଁ। ପିଲା ଯାହା କରିବ, ଯୋଉ ଫିଲ୍ଡରେ ଯିବ, ତାଇରେ ଖାଲି ଟପ୍ କରୁ। ସେଇଟା ପିଲା ଗୋଟେ ଜିନିଷ କରିବ, ପ୍ୟାରେଣ୍ଟସ୍ ଯୋଉ ଫିଲ୍ଡରେ ବି ହଉ ପ୍ରାଉଡ କରିବ, that is the main thing. ଏମିତି ଫେମସ୍ ଖାଲି ଡଜ୍ not mean କି ସେ ପିଲା ବହୁତ ଉପରକୁ ପଳେଇଲା।
ଆପଣଙ୍କ ବାପା ମା କେବେ ଆପଣଙ୍କ ଉପରେ ପ୍ରେସର ଦେଇନାହାନ୍ତି କୌଣସି କଥା?
କେବେ ବି କେବେ ବି ନାହିଁ।
କେବେ ବି ନାହିଁ?
ମାନେ ଆପଣ 500 ରୁ 500 ଆଣନ୍ତୁ କିମ୍ବା ପରସେଣ୍ଟେଜ ପ୍ରେସର କିଛି ଦେଇନାହାନ୍ତି?
କିଛି ଦେଇନାହାନ୍ତି। ମୁଁ ଯାହା ବି ରଖୁଥିଲି, ଏକ୍ଜାମ୍ ଯେମିତି ବି ହେଉଥିଲା ମୋର, କହୁଥିଲେ କି 99 ବି ରହିଲେ ଚଳିବ, ଯାହା ବି ହଉ ଚଳିବ। ମୁଁ ଯେତେବେଳେ ବେଶୀ ପଢ଼ି ଦେଉଥିଲି ରାତିରେ, ମୁଁ ଆଟଲିଷ୍ଟ କେବେ କେବେ 2ଟା 3ଟା ପର୍ଯ୍ୟନ୍ତ ପଢ଼ି ଦେଉଥିଲି। ମୋ ବାପା କହୁଥିଲେ ମୋତେ, ମମି କହୁଥିଲେ ମୋତେ, ଏତେ କାଇଁ ପଢ଼ୁଛୁ, ମୁଣ୍ଡ ବଥେଇବ, ଦେହ ଖରାପ ହେଇଯିବ। ମୋତେ କହୁଥିଲେ ଶୋଇପଡ଼େ ଟିକେ, ଏତେ ପଢ଼ୁଛୁ, ତୁ ଜାଣିଛୁ ସବୁ, ତୁ ଶୋଇପଡ଼େ, କାଇଁ ପଢ଼ୁଛୁ? ସେମିତି କେବେ ବି ମୋତେ ପ୍ରେସର ଦେଇନାହାନ୍ତି। ବିଶ୍ୱାସ ଥିଲା ତାଙ୍କର ମୋ ଉପରେ କି ମୁଁ ରଖିବି, ମାର୍କ ରଖିବି।
ଓକେ, ଟିନା, ଆମେ ଯେତେବେଳେ ଗୋଟିଏ ଏକ୍ଜାମରେ ବହୁତ ମାର୍କସ ରଖୁ, ମୋ ଲାଇଫରେ ସେମିତି ଘଟିଛି, ତ ଆମର ଏକ୍ସପେକ୍ଟେସନ ବଢିଯାଏ। ଆଉ ଗୋଟେ ପରୀକ୍ଷା ଯେତେବେଳେ ଖରାପ ହୁଏ ଜୀବନରେ, ସେତେବେଳେ ଆମେ କମ୍ପେୟାର କରୁ ଯେ ଆମେ ସେମିତି ଥିଲୁ ଆଉ ସେମିତି ହେଇଗଲୁ। ଆପଣ ଏବେ 500 ରୁ 500 ରଖିଛନ୍ତି, ଆପଣ ଉପର କ୍ଲାସକୁ ଯିବେ, ଆପଣ +2 ସାଇନ୍ସ ପଢିବେ ବୋଧେ?
ଆଜ୍ଞା।
+2 ସାଇନ୍ସ ପଢିବେ, ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥମେଟିକ୍ସ ଏମିତି ବହୁତ କିଛି ରହିବ। ତ ଏଇ ସମୟରେ ଆପଣଙ୍କୁ ଲାଗେ କି ଯେ ଆପଣଙ୍କ ଉପରେ ଗୋଟେ ପ୍ରେସର ଅଛି ଏବେ ଯେ ବହୁତ ଭଲ କରିବାର ହିଁ ଅଛି, କାରଣ 10thରେ ମୁଁ ଭଲ କରିଥିଲି?
ହଁ, ପ୍ରେସର ତ ଅବଭିୟସଲି ଅଛି, କାରଣ ମୁଁ ଯେହେତୁ ଗୋଟେ ବେଞ୍ଚମାର୍କ ସେଟ୍ କରିଦେଇଛି ମୋ ପର୍ସନାଲ ଲାଇଫରେ, ତ ଫ୍ୟୁଚରରେ ଯାହା ବି ଏକ୍ଜାମ୍ ଆସୁଛି ତାହିଁରେ ବି ମୋତେ ଭଲ କରିବାର ଦରକାର। ସମସ୍ତଙ୍କ ଏକ୍ସପେକ୍ଟେସନ୍ ସେନେ ବଢ଼ିଯାଇଛି ଅବଭିୟସଲି, ତ ପ୍ରେସର ଟିକେ ଅଛି। ଡାଉନ୍ସ ହେଲେ ବି I have to accept it, because କହୁଛନ୍ତି life is filled with ups and downs, ତ ସେଟା ଆକ୍ସେପ୍ଟ କରିକି ତାଠୁ ଶିଖିବାକୁ ଦରକାର ମୋତେ।
ହଁ, କିନ୍ତୁ ଟିନା, ବାପା ମା ତ ବାହାର ଦୁନିଆରେ ରହିଲେ, ଆପଣ ଗୋଟେ ଅଲଗା ଦୁନିଆରେ ରହିଲେ। ବାହାର ଦୁନିଆ ଏଇଥିପାଇଁ କହୁଛି ଯେ ଏବେ ବାପା ମା ସମସ୍ତଙ୍କଠୁ ପ୍ରଶଂସା ଶୁଣୁଛନ୍ତି ଯେ ଆପଣଙ୍କ ଝିଅ ବହୁତ ଭଲ କରିଛି। ଏଇ ସମୟରେ ସେମାନେ ଭାବୁଥିବେ କି ଯଦି +2 ଫାର୍ଷ୍ଟ ଇୟରରେ କ'ଣ ହେଲା, +2 ସେକେଣ୍ଡ ଇୟର ଯଦି ଏତିକି ମାର୍କ କମିଗଲା, ନା ଆପଣଙ୍କ ବାପା ମା ସେମିତି ଭାବନ୍ତିନି?
ସେମିତି ତ ଭାବନ୍ତିନି।
କିନ୍ତୁ ଗୋଟେ ମ୍ୟୁଚୁଆଲ ପ୍ରେସର ଥିବ ନା ନଥିବ?
ହଁ, ସେଇଟା ତ ଅଛି କା, ପ୍ରେସର ଥିବ ଅବଭିୟସଲି, ସେଟା ହ୍ୟୁମାନ ନେଚର, ପ୍ରେସର ତ ଅବଭିୟସଲି ଥିବ କି ମୁଁ ଏନେ ରଖିଛି ତ ଫ୍ୟୁଚରରେ I have to try more କି ବେଟର ରଖିବି ମୁଁ, ସେଥିପାଇଁ ପ୍ରେସର ତ ଅଛି।
ଓକେ, +2 ସାଇନ୍ସ ଆପଣ ପଢିବେ, +2କୁ ନେଇକିରି କ'ଣ ଏମ୍ ଅଛି?
+2 ମୁଁ ସାଇନ୍ସ ପଢ଼ି ନିଟ୍ ଦେବି ବୋଲି 2028 ମୁଁ ଭାବିଛି।
ଡକ୍ଟର ହେବା ପାଇଁ ଚାହୁଁଛନ୍ତି ଆପଣ?
ହଁ, ଡକ୍ଟର, କାର୍ଡିଓ ସର୍ଜନ ସ୍ପେସିଫିକଲି ହେବାକୁ ଚାହୁଁଛି।
ହଠାତ୍ ଆପଣ କାର୍ଡିଓ କଥା କାହିଁକି କହୁଛନ୍ତି? ହୃଦୟର ଡାକ୍ତର କାହିଁକି ହେବେ ଆପଣ?
ମୋର 7 ଟୁ 8 ରୁ କା ଏମିତି ହେଇଯାଇଥିଲା କି ମୋ ବାୟୋଲୋଜିରେ ବେଶୀ ଇଣ୍ଟରେଷ୍ଟ, ଇନକ୍ଲାଇଣ୍ଡ ହେଇଗଲି, ହ୍ୟୁମାନ୍ ବଡି ପ୍ରତି ଇନକ୍ଲାଇଣ୍ଡ ହେଇଗଲି। ଆଉ ହାର୍ଟ କାହିଁକି ମୁଁ ଚୁଜ୍ କଲି, କାରଣ ମୋର ଟିକେ ପିଲା ବେଳଠୁ ଏମିତି ରକ୍ତ ଦେଖିଲେ କ'ଣ ହେଇଯାଏ। କିନ୍ତୁ ସେଇଟା ହେଲେ ଯେତେବେଳେ the human body standing in front of me, ଜାଣିଛି ଏଇଟା ପୁରା ମଣିଷଟା ମୋ ସାମ୍ନାରେ ଅଛି ଆଉ ସିଏ ଏମିତି ଏଇଠି ବ୍ଲିଡ୍ ହେଉଛି, ସେମିତି ହେଉଛି, ମୋର ଟିକେ ହେଇଯାଏ ସେମିତି। କିନ୍ତୁ ହାର୍ଟ ସର୍ଜରୀ କ'ଣ, ପୁରା ବଡିଟା କଭର୍ଡ ହେଇଯାଇଥିବ, ଖାଲି ସେଇ ଗୋଟେ ପାର୍ଟଟା ଖାଲି ଗୋଟେ ଖୋଲା ହେଇଥିବ।
ଓକେ, ହାର୍ଟ ସର୍ଜରୀରେ ବେଶୀ ରକ୍ତ ବାହାରେନି ବୋଲି ଆପଣ ହାର୍ଟ ସର୍ଜନ ହେବା ପାଇଁ ଚାହୁଁଛନ୍ତି?
ପୁରା ବଡିଟା କଭର ହେଇଥିବ, ଖାଲି ଗୋଟେ ସେକ୍ସନଟା ଖୋଲା ହେଇଥିବ, so I will not be knowing କି ଏଇଟା ହ୍ୟୁମାନ ବଡି, ଯାହା ବି ହଉ ଗୋଟେ ସେକ୍ସନରେ ମୁଁ ଖାଲି କାମ କରୁଛି।
କିନ୍ତୁ କାଟିବାକୁ ତ ପଡିବ ଆପଣଙ୍କୁ।
ସେଇ ସବୁ ମୁଁ କରିଦେବି, କିନ୍ତୁ ତାର ଲାଇକ୍ ମଣିଷ ଟିକେ ଦେଖାଯିବନି, ଖାଲି ଗୋଟେ ସେକ୍ସନରେ ଦେଖାଯିବ, ସେଥିପାଇଁ I can do that. ଆଉ ବାୟୋଲୋଜି ତ ବେଶୀ ଇଣ୍ଟରେଷ୍ଟ ଅଛି, ତ ସେଥିପାଇଁ।
ଟିନା, ଆମେ ଜୀବନର ଗୋଲ ଗୋଟେ ଅଲଗା କରିଥାଉ ଆଉ ଥରେ ଥରେ ଭାଗ୍ୟ ଆମକୁ ବା ଡେଷ୍ଟିନି ଆଉ କୋଉଠିକି ନେଇଯାଏ। ଆପଣ କ'ଣ ଆଜି କନଫର୍ମଲି କହିପାରିବେ ଯେ ମୁଁ କାର୍ଡିଓର ଡକ୍ଟର ହିଁ ହେବି, ନା ଜୀବନ ଯୁଆଡେ ନବ ସେଇଆଡେ ଆପଣ ଯିବେ?
ମୋର ତ ଏମ୍ ଅଛି କି କାର୍ଡ଼ିଓର ଡକ୍ଟର ହିଁ ହେବି ମୁଁ, କାରଣ ମୁଁ ଏଇଟା ବି ଭାବିଛି କି ପବ୍ଲିକ ସର୍ଭିସ୍ କରିବି, ଲାଇକ୍ ହସ୍ପିଟାଲ୍ସ ବି ଖୋଲିବି। ସେଇଟା କାର୍ଡ଼ିଓ ସର୍ଜନ ହେଲା ପରେ ସେଇଟା ଆହୁରି ଇଜି ହେଇଯିବ ହସ୍ପିଟାଲ୍ସ ଖୋଲିବା ପାଇଁ ରୁରାଲ ଏରିଆଜରେ, ଯୋଉଟା ଗରିବମାନେ ଏଫୋର୍ଡ କରିପାରିବେ। କିନ୍ତୁ ମୋର ଏମିତି ସେକେଣ୍ଡାରୀ ପ୍ଲାନ୍ ବି ଅଛି କି କାର୍ଡ଼ିଓ ସର୍ଜନ ପାଇଁ ବି while I will be studying for that, side by side କିଛି ବିଜନେସଟେ ଖୋଲିବି, କମ୍ପାନୀଟା ଖୋଲିବି for betterment of people, ସେଇଟା ବି ଭାବିଛି।
କ'ଣ ଅଛି ସେକେଣ୍ଡାରୀ ପ୍ଲାନ୍? ଓକେ, ଲୋକମାନଙ୍କର ସେବା କରିବେ ଆପଣ।
ଆଜ୍ଞା।
ଠିକ ଅଛି।